ଆଜି ବାଦଲ ଭାଇର ସ୍ମୃତିରେ ଆଜି ଗୋଟିଏ ତାଙ୍କ 14 ଦିନରେ ଗୋଟେ ରଖାହେଇଛି। ଦଳ ନିର୍ବିଶେଷରେ ସମସ୍ତେ ଆଜି ବାଦଲ ଭାଇକି ଭଲ ପାଉଥିବା ସମସ୍ତେ ଆଜି ଏକାଠି ହେଇଛୁ ଓ ଆଜି ସମସ୍ତଙ୍କୁ ମିଶିକି ଆଜି ବାଦଲ ଭାଇଙ୍କର ସ୍ମୃତିରେ ସମସ୍ତେ ଆଜି ରଖିଛୁ। ଓ ଏଇଟା ଗୋଟିଏ ଭୁବନେଶ୍ୱର କର୍ଣ୍ଣ ଅନୁକୋଣର ସବୁ ବାଦଲ ଭାଇକି ଭଲ ପାଉଥିବା ପ୍ରାୟ 8ରୁ 10 ହଜାର ଲୋକ ଆସିବେ ବୋଲି ଆଜି ଆମର ଆଜି ଏକାଠି ହେବେ ବୋଲି ଆମର ଯାହା ପ୍ରାରମ୍ଭିକ ଯାହା ଆମର ଏକ ମିଟିଂ ହେଇଛି, ସେ ଅନୁସାରେ ବି ଆମେ ପ୍ରିପେୟାର ହେଇଛୁ। ଦେଖନ୍ତୁ, ଆଜି ତାଙ୍କର ଏ ପୁଣ୍ୟତିଥିରେ ଏସବୁ ଜିନିଷ କହିବା ମୋତେ ଅନୁଚିତ ଲାଗୁଛି କି କିଛି ଲୋକଙ୍କ ଦ୍ୱାରା ସେ ଉପକୃତ ହେଇଛନ୍ତି। ଯେଉଁ ଲୋକ ଙ୍କ ଆଜି ତାଙ୍କ ପାଇଁ ଏଠି MLA ହେଇଛନ୍ତି, ଯେଉଁ ଲୋକ ତାଙ୍କ ପାଇଁ ଏଠି ତାଙ୍କ ଆଶୀର୍ବାଦରେ ଯେଉଁଠି ଲୋକ ଏଠି କିଛି କିଛି କର୍ପୋରେଟର ହୁଅନ୍ତୁ, କିଛି MLA ହୁଅନ୍ତୁ, ଯେଉଁମାନେ ତାଙ୍କର ସାହାଯ୍ୟ ନେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭୁଲି ଯାଇଛନ୍ତି ଓ ତାଙ୍କୁ ଛୁରାଘାତ କରିଛନ୍ତି। ପାର୍ଟି ତ ସବୁବେଳେ ତାଙ୍କ ସହିତ ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ା ହେଇଥିଲା, କିନ୍ତୁ କିଛି ଲୋକଙ୍କ ପାଇଁ ସେ କିଛି ଲୋକଙ୍କ ତାଙ୍କର କିଛି ନିଜ ଲୋକଙ୍କ ପାଇଁ ଏସବୁ ଜିନିଷ ହେଇଛି ବୋଲି ଯାହା ଦେଖନ୍ତୁ, ସେ ବସ୍ତି ବାସିନ୍ଦା ନୁହଁ, ସେ ଯୁବକମାନ ଛାତ୍ରମାନଙ୍କ ଭିତରେ ପ୍ରିୟ ଥିଲେ ଓ କିଛି ଲୋକ ଆକୁ ଚକ୍ରାନ୍ତ କରି ତାଙ୍କର ଏଇଟା ଲୋକଙ୍କୁ ତାଙ୍କ ଭିତରେ ପଠେଇ ଓ ତାଙ୍କୁ ବଦନାମ କରିବା ପାଇଁ ଯାହା ଯୋଜନା ସବୁ ଥିଲା କରିଥିଲେ ଓ ତା ବି ସେ ସଫଳ ହେଲେ।
ସ୍ୱର୍ଗତ ବାଦଲ ମହାନ୍ତିଙ୍କର ଆଜି 14ତମ ଦିବସ। ତ ଆଜି ଆମର ମାଉସୀ ମା ମନ୍ଦିରରେ ଇଏ ଦିବସ ପାଳନ କରାଯାଉଛି। ସେଥିପାଇଁ ସମସ୍ତେ ବାଦଲ ଭାଇ ଜଣେ, ଆପଣମାନେ ସମସ୍ତେ ଜାଣିଥିବେ, ଦୁଇ ଦୁଇ ଥର ବିଧାୟକ ଥିଲେ ସେଣ୍ଟ୍ରାଲରୁ ଏବଂ ସେ ଜଣେ ମେଳାପୀ ଲୋକ ଥିଲେ। ସମସ୍ତଙ୍କ ସହିତ ସେ ମିଶି କାର୍ଯ୍ୟ କରିବା ଶୈଳୀ ତାଙ୍କୁ ଜଣାଥିଲା। ଯୁବକମାନଙ୍କର, ଛାତ୍ରମାନଙ୍କ ସହିତ ସେ କାର୍ଯ୍ୟ କରୁଥିଲେ। ଆଜି ଆପଣ ଦେଖୁଥିବେ କେତେ ଯୁବକ ଛାତ୍ର ତାଙ୍କ ପାଇଁ ଆସି ଏଠାରେ ପହଞ୍ଚିଛନ୍ତି। ସେଥିପାଇଁ ବାଦଲ ଭାଇ ନିଶ୍ଚିନ୍ତ ଯୁବକମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଆଜି ବାଦଲ ଭାଇଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ। ତ ସମସ୍ତ ସବୁ ଯୁବବନ୍ଧୁମାନେ ମିଶି ଆଜି ଏ କାର୍ଯ୍ୟକ୍ରମକୁ, ବାଦଲ ଭାଇଙ୍କୁ ସ୍ମୃତିକୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି।